ପୋଲିସ ହାତରେ ଲାଗିଲା ବଡ଼ ପ୍ରମାଣ। ଜଳିଗଲେ ଯୁବତୀ, ବୁଦା ଭିତରୁ ବାହାରୁଛି ଏମିତି ଜିନିଷ। ଖୋଲିବ ନିଆଁ ଲଗାଇବାର କାରଣ। ସୌମ୍ୟାଙ୍କ ପରେ ପୁଣି ଜଳି ଯାଇଛନ୍ତି ପୁରୀ ଯୁବତୀ। ଆଉ ଘଟଣାସ୍ଥଳରୁ ମିଳୁଛି ବଡ଼ ବଡ଼ ପ୍ରମାଣ। ସେଇ ଗୋଟି ଗୋଟି ପ୍ରମାଣ ଏବେ ସବୁ ରହସ୍ୟ ଖୋଲିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଣେ ତେଣେ ପଡ଼ି ରହିଛି ଯୁବତୀଙ୍କର ପୋଡ଼ା କପଡ଼ା। ଯୁଆଡ଼େ ଯୁଆଡ଼େ ଦୌଡ଼ୁଛନ୍ତି ଯୁବତୀ, ସିଆଡ଼େ ସିଆଡ଼େ ପଡ଼ି ରହିଛି ଯୁବତୀଙ୍କର ପୋଡ଼ା କପଡ଼ା। ଯିଏ ଦୃଶ୍ୟକୁ ଦେଖୁଛି, ତାଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ପୋଲିସ ହାତରେ ଲାଗିଛି ପୁଣି ଏକ ବଡ଼ ପ୍ରମାଣ। ହଁ ଆଜ୍ଞା, ପୋଲିସକୁ ମିଳୁଛି ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ପ୍ରମାଣ। ଘଟଣାସ୍ଥଳରୁ ଗୋଟିଏ ନୁହେଁ, ଦୁଇଟି କିରୋସିନ ବୋତଲ, ଡିଆସିଲ, ହେଡଫୋନ, ରୂପା ମୁଦି, ପାଉଁଜି, ପରଫ୍ୟୁମ୍, ଚପଲ, ଏମିତି ଅନେକ ଜିନିଷ ମିଳିଛି। ଆଉ କେଉଁଭଳି ପୋଲିସ ନେଇକି ଯାଉଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଭିଡିଓରେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗୋଟିଏ ପରେ ଗୋଟିଏ ପ୍ରମାଣ ଖୋଜି ବୁଲୁଛି।
ତିନି ଜଣ ଦୁର୍ବୃତ୍ତ ତାକୁ ତା ମୁହଁରେ ଗାମୁଛା ଦେଇକି କିଡ଼ନାପ୍ କରିକି ଆଣିଲେ। ଆଣିକି ନିଛାଟିଆ ଜାଗାରେ ସେଠି ତାକୁ ସାଙ୍ଗେ ସାଙ୍ଗେ ତାକୁ ନିଆଁ ଲଗେଇଦେଲେ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ତ ଦେଖିନୁ, ପ୍ରତ୍ୟକ୍ଷଦର୍ଶୀ ତ ଆମେ ନୁହେଁ। ତାକୁ ପେଟ୍ରୋଲ ଲଗେଇ ନିଆଁ ଲଗେଇଲେ ବୋଲି ଶୁଣିବାକୁ ପାଉଛୁ। ସେ ଝିଅ କହୁଛି, ତାର ଅନ୍ତବସ୍ତ୍ର ପୁରା ପୋଡ଼ିଯାଇଛି। ପୋଡ଼ିଯିବା ଭିତରେ ତାର ଡାହାଣ ପଟ ଅଙ୍ଗ ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପୋଡ଼ିଯିବା ଭିତରେ ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇଲୁ। ପ୍ରଶାସନ ସାଙ୍ଗେ ସାଙ୍ଗେ ତତ୍କାଳ ଭିତରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଡେପୁଟି ସିଏମ୍କୁ ଆମେ ଫୋନ୍ କଲୁ। ଡେପୁଟି ସିଏମ୍ ସାଙ୍ଗେ ସାଙ୍ଗେ ଆସିକି ତାର ପ୍ରତିକାର କରିଛନ୍ତି। ଏସ୍ପିକି ଜଣେଇଛନ୍ତି, ଡିଏସ୍ପିକି ଜଣେଇଛନ୍ତି, ଆଇସି ସମସ୍ତେ ଆସିକି ଏଠି ସହଯୋଗ କରିଛନ୍ତି। ସ୍ପଟ୍ ଉପରେ ମିଡ଼ିଆ ଭାଇମାନେ ବି ସମସ୍ତେ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି।
ତେବେ ଯୁବତୀ ଜଣକ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛନ୍ତି। ଶରୀରରୁ ଜଳି ଜଳି ମାଂସଗୁଡ଼ିକ ଗଳି ପଡୁଥିଲା। ଏ ବ୍ୟକ୍ତି ଜଣକ ନିଜ ଆଖିରେ ହିଁ ଦେଖିଛନ୍ତି। ତେବେ ଆଗରୁ ଯୁବତୀଙ୍କୁ ମାରିବାକୁ କିଛି ପ୍ରି ପ୍ଲାନ୍ କରି ଆସିଥିଲେ କି? ତିନି ଯୁବକ ସାଥିରେ ଆଣିଥିଲେ କିରୋସିନ ବୋତଲ। ଏକୁଟିଆ ଯୁବତୀ ଜଣକ ସାଙ୍ଗ ଘରକୁ ବହି ଦେବାକୁ ଯାଉଥିବା ବେଳେ ତିନି ଜଣ ଯୁବକ ନାକରେ କପଡ଼ା ଶୁଙ୍ଗାଇ ଟେକି ନେଇଥିଲେ। ଆଉ ଏହାପରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ସେଠାରୁ ଯୁବତୀ ଜଣକ ନିଜକୁ ବଞ୍ଚାଇବାକୁ ଖସି ପଳାଇ ଆସୁଥିଲେ। ଆଉ ଏହି ସମୟରେ ପଛେ ପଛେ ଦୌଡ଼ି ଦୌଡ଼ି ଯୁବତୀଙ୍କୁ ମାଡ଼ି ବସି କିରୋସିନ ଢାଳି ପୁରା ଶରୀରରେ ଲଗାଇଦେଲେ ନିଆଁ। ଏମିତି ଜଳନ୍ତା ଅବସ୍ଥାରେ ବି ଜୀବନ ବଞ୍ଚାଇବାକୁ ଯୁବତୀ କରୁଥିଲେ ଚିତ୍କାର। ତେବେ ଜୀବନ ବଞ୍ଚାଇବାକୁ ନିକଟରେ ଥିବା ଜଣଙ୍କ ଘରେ ପଶି ଯାଇଥିଲେ। ଆଉ ଜଳନ୍ତା ଅବସ୍ଥାରେ ବ୍ୟକ୍ତି ଜଣକ ଦେଖି ଚକିତ ହୋଇଗଲେ। ହୋତୁ ହୋତୁ ହୋଇ ଜଳୁଥିଲା ଝିଅ, ଆଖି ସାମ୍ନାରେ ଖସି ପଡୁଥିଲା ପୁଳା ପୁଳା ମାଂସ। ସେ ଦୃଶ୍ୟକୁ ନିଜ ଆଖିରେ ବି ଦେଖିବା କଷ୍ଟକର ହୋଇପଡ଼ିଲା।
ଶରୀର ଆଜ୍ଞା ଅଣ୍ଟାଠୁ ସବୁ ଯାଇଛି, ଛାତି କିଛି ଅଂଶରେ ଯାଇଛି, ଆଉ କହି ହେଉନି, କିନ୍ତୁ ଏମିତି ହେଇଛି। ହେଲ୍ପ ମାଗିଲା ପରେ ଆମେ ତାକୁ ଲୁଗାପଟା ଦେଲୁ, ତା ଦେହରୁ ନିଆଁ ଲିଭେଇଲୁ, ତାକୁ ଡ୍ରେସ୍ ଦେଲୁ ପିନ୍ଧିବାକୁ, ପାଣି ଦେଲୁ, ଫ୍ୟାନ୍ ଲଗେଇଲୁ, ବହୁତ ଚେଷ୍ଟା କଲୁ। ତାଙ୍କ ଗାଁ ପରେ ମୁଁ ଗଲି ଡାକିବାକୁ ତାଙ୍କ ଗାଁକୁ, ତ ସେ ଗାଁ ଲୋକ ଆସିଲେ, 108କୁ ଫୋନ୍ କରି ପୋଲିସକୁ ଫୋନ୍ କଲୁ। ତାପରେ ସମସ୍ତେ ବହୁତ ଲୋକ ଜମା ହେଲେ। ନା, ଆମେ କେବେ ବି ସୁରକ୍ଷିତ ନୁହଁ ଆଜ୍ଞା। ଆମେ ଏବେ ବି ଆମେ ସୁରକ୍ଷିତ, ଦେଶ ସ୍ୱାଧୀନ ହେଇନି ଆଜ୍ଞା। କ'ଣ ସ୍ୱାଧୀନ ହେଇଛି? କି ସୁରକ୍ଷିତରେ ଆମେ ଅଛୁ? ଆମେ ଅସୁରକ୍ଷିତରେ ଅଛୁ। ଆମେ ବାଟରେ ଚାଲିବା ମନା, ତାହେଲେ କି ସୁରକ୍ଷିତ ଆଜ୍ଞା? ଦିନ ଦୁଇ ପରେ ଦୁଷ୍କର୍ମ ମାନେ ଦୁର୍ବୃତ୍ତ ମାନେ ଦୁଷ୍କର୍ମ କରୁଛନ୍ତି, ତାହେଲେ ଆମେ କି ସୁରକ୍ଷିତ ସବୁ? ଆମେ ଆଜ୍ଞା ବହୁ ଅସୁରକ୍ଷିତରେ ଅଛୁ।
ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଝିଅର ଜଳନ୍ତା ଅବସ୍ଥାରେ ଚମଡ଼ା ଗୁଡ଼ିକ ଛିଡ଼ି ପଡୁଥିଲା। ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଛାତ୍ରୀ ପୋଡ଼ିଯାଇଥିବା ଘଟଣାର ଛାତିଥରା ଦୃଶ୍ୟ କହିଲେ ପ୍ରତ୍ୟକ୍ଷଦର୍ଶୀ। ପ୍ରତ୍ୟକ୍ଷଦର୍ଶୀ କହିଥିଲେ, ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଆମ ଘରେ ପହଞ୍ଚି ଯାଇଥିଲା। ପୀଡ଼ିତା ଜଣକ ହାତ ଯୋଡ଼ି କହିଲା, ମୋତେ ବଞ୍ଚାଇ ଦିଅ, ମୋ ତଣ୍ଟି ଶୁଖି ଯାଉଛି, ପାଣି ଟୋପେ ଦିଅ। ଏହାକୁ ଶୁଣିବା ପରେ ଝିଅକୁ ପାଣି ପିଆଇ ଦେଇଥିଲେ ଏ ବ୍ୟକ୍ତି ଜଣକ। ଆଉ ଝିଅଟିର ଜଳନ୍ତା ଚମଡ଼ା ଛିଡ଼ିକି ତଳେ ଖସି ପଡୁଥିଲା, ଦେହରେ କପଡ଼ା ନଥିଲା। ପ୍ରତ୍ୟକ୍ଷଦର୍ଶୀ ପଚାରିଥିଲେ ପୀଡ଼ିତାଙ୍କୁ, ଏଭଳି ଘଟଣା କେମିତି ଘଟିଲା? କିନ୍ତୁ ଯୁବତୀ ଜଣକ କହିଥିଲେ, ମୁଁ କାହାକୁ ଚିହ୍ନିନି। ତେବେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। ଶରୀରର 70% ଜଳିଯାଇଥିବା ଡାକ୍ତର କହୁଛନ୍ତି। ଲୋକଙ୍କୁ ଦେଖି ଚମ୍ପଟ ମାରିଲେ ଦୁର୍ବୃତ୍ତ। ନିଆଁ ଲିଭାଇବା ସହ ନାବାଳିକାକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏବେ ଏମ୍ସରେ ଜୀବନ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ସହ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।